ବିଜେପି ଯେହେତୁ ଜିତି ପାରୁ ନାହାନ୍ତି କୌଣସି ଜାଗାରେ, ସେ କାମୁଡ଼ି ମାଡ଼ି ହେଉଛନ୍ତି, ରାମ୍ପୁଡ଼ି ଝାମ୍ପୁଡ଼ି ହେଉଛନ୍ତି। ଯେତେ ରାମ୍ପୁଡ଼ି ଝାମ୍ପୁଡ଼ି ହେଲେ ବି ସେମାନଙ୍କୁ ଲୋକ ଭୋଟ ଦେଉନାହାନ୍ତି, କ'ଣ କରିବେ? କୌଣସି ଜାଗାରେ ଅଫିସରମାନେ ବିଜୁ ଜନତା ଦଳ ପାଇଁ କାମ କରୁନାହାନ୍ତି। ବିଜୁ ଜନତା ଦଳ ଅଲଗା, ସରକାରୀ କର୍ମଚାରୀ ଅଲଗା, ଅଫିସରମାନେ ଅଲଗା। କୌଣସି ଜାଗାରେ କାମ କରୁନାହାନ୍ତି ଅଫିସରମାନେ। ବିଜେପି ଯେହେତୁ ଜିତି ପାରୁ ନାହାନ୍ତି କୌଣସି ଜାଗାରେ, ସେ କାମୁଡ଼ି ମାଡ଼ି ହେଉଛନ୍ତି, ରାମ୍ପୁଡ଼ି ଝାମ୍ପୁଡ଼ି ହେଉଛନ୍ତି। ଯେତେ ରାମ୍ପୁଡ଼ି ଝାମ୍ପୁଡ଼ି ହେଲେ ବି ସେମାନଙ୍କୁ ଲୋକ ଭୋଟ ଦେଉନାହାନ୍ତି, କ'ଣ କରିବେ? ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ଭେଟି ପାରିବେ। ସବୁ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ, ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିପାରିବେ, ବିଭିନ୍ନ ସ୍କିମ୍ ବିଷୟରେ ଆଲୋଚନା କରିପାରିବେ। ଅଫିସର ଭେଟି ପାରିବେନି ମୁଖ୍ୟମନ୍ତ୍ରୀଙ୍କୁ, ଏମିତି ତ କୌଣସି ନିୟମ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଜେଡ଼ି ସଭାପତିଙ୍କୁ ସେ କେତେବେଳେ ବିଜେଡ଼ି ଅଫିସକି ଆସିନାହାନ୍ତି କି ଭେଟି ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନିଶ୍ଚିତ ଭାବରେ। ଯେଉଁ କେଉଁଠି ବିଜୟ ପାଇଁ କେଉଁଠି ଶୁଭେଚ୍ଛା ଜଣାଇନାହାନ୍ତି ଅଫିସରମାନେ। ଅଫିସରମାନଙ୍କର ବିଜୟ ପରାଜୟ ସହିତ ଅଫିସରମାନଙ୍କର କିଛି ସମ୍ପର୍କ ନାହିଁ। ଅଫିସରମାନେ ସ୍ୱତନ୍ତ୍ର ଅଲଗା, ଦଳ ସ୍ୱତନ୍ତ୍ର ଅଲଗା। ଅଫିସରମାନଙ୍କର କୌଣସି ବିଜୟ ପରାଜୟ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆଲୋଚନା କରିବା, ବିଭିନ୍ନ ସମସ୍ୟା କଥା ଆଲୋଚନା କରିବା ପାଇଁ ଅଫିସରମାନେ ଯାଇପାରିବେ ଏବଂ ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। କୌଣସି ସରକାରୀ ଅଫିସର କୌଣସି ଦଳୀୟ କାର୍ଯ୍ୟରେ ସମ୍ପୃକ୍ତ ନୁହନ୍ତି।